କାଳବୈଶାଖୀ ହେଲା କାଳ, ନେଇଗଲା 89 ଜୀବନ। ମୃତ୍ୟୁ ନେଇ ଆସିଥିଲା ଝଡ଼ତୋଫାନ, ଭାଙ୍ଗିଲା ଘର, ଛାରଖାର କଲା ସଂସାର। ବୁଧବାର ଉତ୍ତରପ୍ରଦେଶରେ ତାଣ୍ଡବ ରଚିଛି କାଳବୈଶାଖୀ ବର୍ଷା। ହଠାତ୍ ଆସି ସବୁ ଛାରଖାର କରିଦେଇଛି ପବନ, ବର୍ଷା ଓ ଘଡ଼ଘଡ଼ି। ପ୍ରୟାଗରାଜ, ପ୍ରତାପଗଡ଼, ଭଦୋହି, ଫତେହପୁର, ଉନ୍ନାଓ, କାନପୁର ଦେହାତ, ଚନ୍ଦୌଲି, ସୋନଭଦ୍ର, ବରେଲି, ମିର୍ଜାପୁର ଏବଂ ବାଦାଉଁ ଜିଲ୍ଲାରେ 89 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। କେବଳ ପ୍ରୟାଗରାଜରେ 17 ଜଣଙ୍କ ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ବ୍ୟତୀତ ଭଦୋହି ଜିଲ୍ଲାରୁ 16, ମିର୍ଜାପୁରରୁ 14, ଫତେପୁର ଜିଲ୍ଲାରୁ 9, ଉନ୍ନାଓରୁ 4, ବରେଲିରୁ 4, କାନପୁର ଦେହାତରୁ 3, ବଦାୟୁଁରୁ 5, ଚନ୍ଦୌଲିରୁ 2 ଏବଂ ସୋନଭଦ୍ରରୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କାଳବୈଶାଖୀ ହେବା ସମୟରେ କିଛି ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଛାତି ନିଶ୍ଚିତ ଥରି ଉଠିବ। କିଏ ଘରର ଭଗ୍ନାଂଶ ତଳେ ଚାପି ହୋଇ ଯାଇଥିଲା ତ କାହା ଉପରେ ଗଛ ପଡ଼ିଯାଇଥିଲା। ଝଡ଼ ତୋଫାନ ପାଇଁ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ିବା ସହ ମାଟି ଘର ଭୁଶୁଡ଼ି ପଡ଼ିଥିଲା। ଘର କାନ୍ଥ ଭୁଶୁଡ଼ି ଯିବାରୁ ମଧ୍ୟ ଅନେକ ଲୋକଙ୍କ ଜୀବନ ଯାଇଥିବା ଜଣାଯାଇଛି। ଘଡ଼ଘଡ଼ି ପାଇଁ ମଧ୍ୟ ଅନେକ ଲୋକ ମୃତ୍ୟୁବରଣ କରିଥିବା ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପ୍ରତି ସମବେଦନା ପ୍ରକାଶ କରିବା ସହିତ ପ୍ରଭାବିତ ପରିବାରକୁ ପୂର୍ଣ୍ଣ ସହାୟତା ଯୋଗାଇବା ପାଇଁ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭାଇରାଲ ହେଉଥିବା ଭିଡିଓ ଯଦି ଦେଖାଯାଏ, ତେବେ ବୁଧବାର କାଳବୈଶାଖୀ କେତେ ଭୟଙ୍କର ଥିଲା ତାହା ଜଣାପଡ଼ିବ। ଏହି ଭୟଙ୍କର ଝଡ଼ ଉତ୍ତରପ୍ରଦେଶରେ 80ରୁ ଅଧିକ ଘର ଭାଙ୍ଗିଥିବା ବେଳେ 114ରୁ ଅଧିକ ପ୍ରାଣୀଙ୍କ ଜୀବନ ନେଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।